ଅଟକିବନି ଭାରତ ଜୋଡ ଯାତ୍ରା। ମାଣ୍ଡଭିୟଙ୍କୁ ସଫା ସଫା ମନା କରିଦେଲେ ରାହୁଲ ଗାନ୍ଧୀ। କାଶ୍ମୀର ପର୍ଯ୍ୟନ୍ତ ଚାଲିବ ଭାରତ ଜୋଡ ଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନାନା ପଦକ୍ଷେପ ନେଉଛନ୍ତି। ଘନ ଘନ ବୈଠକ ବସୁଛି, ଚେତାବନୀ ଓ ପରାମର୍ଶ ଜାରି ହେଉଛି। ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବା ଓ ମାସ୍କ ପିନ୍ଧିବା ଉପରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଭାରତ ଜୋଡ ଯାତ୍ରା ବନ୍ଦ କରିବାକୁ ନିବେଦନ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଏଥିପାଇଁ ସଫା ମନା କରିଛନ୍ତି। ହରିୟାଣାର ଏକ ରାଲିରେ ଥାଇ ସେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଉତ୍ତର ରଖିଛନ୍ତି। କଂଗ୍ରେସ ରାଲି ଅଟକାଇବାକୁ କେନ୍ଦ୍ର ସରକାର ଏକ ନୂଆ ଫର୍ମୁଲା ବାହାର କରିଛନ୍ତି। କୋଭିଡ ବ୍ୟାପୁଛି, ମାସ୍କ ଲଗାଅ ବୋଲି ମୋତେ ଚିଠି ଦେଇଛନ୍ତି ସରକାର। ରାଲି ରୋକିବାକୁ ଏସବୁ ଚାଲ। ଏହା ସହିତ ସେ କହିଛନ୍ତି, ଏହି ଯାତ୍ରା କାଶ୍ମୀର ପର୍ଯ୍ୟନ୍ତ ଯିବ। ସେପଟେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ତେଣୁ କୋଭିଡ ରୋକିବାକୁ ନୂଆ ଗାଇଡଲାଇନ ଆସିବାର ସମ୍ଭାବନା ରହିଛି। ଗତ କିଛି ଦିନ ତଳେ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖି ଭାରତ ଯୋଡ଼ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଥିଲେ। କୋଭିଡ ମାମଲା ଆଶଙ୍କାକୁ ଆଖିରେ ରଖି ମାଣ୍ଡବ୍ୟ ରାହୁଲଙ୍କୁ ଏହି ଚିଠି ଲେଖିଥିଲେ। ତେବେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।